ବାଇବେଲର ପରମେଶ୍ୱର ତ୍ରିଏକ ପରମେଶ୍ବର ଅଟନ୍ତି। ତେବେ ଏହି ତ୍ରିଏକ ପରମେଶ୍ବର ଏହି ଶବ୍ଦ ଆମମାନେ ବାଇବେଲରେ କୌଣସି ସ୍ଥାନରେ ଦେଖିବାକୁ ପାଉନାହୁଁ। ତଥାପି ବାଇବେଲର ପରମେଶ୍ୱର ନିଜକୁ ବାଇବଲରେ ଏହି ପ୍ରକାର ପ୍ରକାଶ କରିଛନ୍ତି ଯେ ଯାହାଦ୍ୱାରା ଆମମାନଙ୍କୁ ଜଣାପଡ଼ୁଅଛି ସେ ତ୍ରିଏକ ଅଟନ୍ତି। କୌଣସି ଧର୍ମଶାସ୍ତ୍ରରେ ଏହି ପ୍ରକାର ତ୍ରିଏକ ପରମେଶ୍ୱରଙ୍କର ବର୍ଣ୍ଣନା କିମ୍ବା ସ୍ୱଭାବ ଦେଖିବାକୁ ମିଳେ ନାହିଁ, କାରଣ ସେହି ସମସ୍ତ ଧର୍ମଶାସ୍ତ୍ରରେ ପ୍ରକୃତ ପରମେଶ୍ୱରଙ୍କର ପରିଚୟକୁ ପ୍ରଦାନ କରିବାରେ ଅକ୍ଷମ ହେଇଥାନ୍ତି। କିନ୍ତୁ ବାଇବେଲ ଏମିତି ଗୋଟେ ପୁସ୍ତକ ଯାହାକି ପ୍ରକୃତ ପରମେଶ୍ୱରଙ୍କର ପରିଚୟକୁ ପ୍ରଦାନ କରିଥାଏ। ଯଦ୍ୟପି ଆଜି ଲୋକମାନେ ଏହି ତ୍ରିଏକ ପରମେଶ୍ୱର ବିଷୟରେ ଜାଣିପାରିନାହାନ୍ତି, ବୁଝିପାରିନାହାନ୍ତି, ଆଉ ପ୍ରଶ୍ନ କରନ୍ତି, ଯୀଶୁ ତ ନିଜେ ପ୍ରାର୍ଥନା କରୁଥିଲେ ଈଶ୍ୱରଙ୍କ ନିକଟରେ, ସେ ତ ସାଧାରଣ ବ୍ୟକ୍ତି ଥିଲେ, ସେ ତ ନିଜଠାରୁ ଈଶ୍ୱରଙ୍କୁ ବଡ଼ ବୋଲି କହୁଥିଲେ, ଆଉ ସିଏ ତ ମୁଁ କିଛି କରିପାରେ ନାହିଁ, ପିତା ଈଶ୍ୱର ସବୁ କରନ୍ତି ବୋଲି କହୁଥିଲେ। ଆଉ ଅନେକ ଲୋକ, ବିଜାତି ଲୋକମାନେ ବି କୁହନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କର ପରମେଶ୍ୱର ଜଣେ ନୁହନ୍ତି, ସେ ତିନି ଜଣ ଅଟନ୍ତି। ଆଉ ସେମାନେ ଏମିତି ମଧ୍ୟ କୁହନ୍ତି ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଆଉ ମରିୟମ, ଏହି ପ୍ରକାର ମଧ୍ୟ କୁହନ୍ତି। ତେବେ ଏହି ପ୍ରକାର ଯେଉଁ କଣ୍ଟ୍ରୋଭର୍ସି ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ହେଉଥିବାର ମୂଳ କାରଣ କ'ଣ ଆପଣ ଜାଣିଛନ୍ତି? ୟାର ମୂଳ କାରଣ ହେଲା ନିଜେ ଖ୍ରୀଷ୍ଟିଆନ ମାନେ କେବେ ତ ଏହି ଟପିକ୍ ଉପରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ କିମ୍ବା ଅନ୍ୟକୁ ବୁଝେଇବାକୁ ମଧ୍ୟ ଚାହାନ୍ତି ନାହିଁ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଏହି ପ୍ରକାର ଭାବନ୍ତି ଯେ ଏହି ସମସ୍ତ ଜାଣିବା ଆମମାନଙ୍କର ଆବଶ୍ୟକ ନାହିଁ, ଏଇଟା ଗୋଟିଏ ଆଉ ସନ୍ଦେହମୂଳକ ପ୍ରସଙ୍ଗ ଅଟେ, ଏଇଟା ମନୁଷ୍ୟ ପାଇଁ ଆବଶ୍ୟକ ନୁହେଁ ବୋଲି ସେମାନେ ଏଡ଼େଇ ଦିଅନ୍ତି। କିନ୍ତୁ ପ୍ରକୃତରେ ଏଇଟା ଠିକ୍ ନୁହେଁ। ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ନିଜର ପରିଚୟ ପ୍ରଦାନ କରିଛନ୍ତି, କିନ୍ତୁ ଆମମାନେ ଜାଣିପାରୁନାହୁଁ। ଆମମାନେ ଯଦି ଜାଣିପାରିବା ଏହି ବିଷୟକୁ, ତାହେଲେ ଈଶ୍ୱରଙ୍କର ପ୍ରେମ ଆମମାନଙ୍କ ପ୍ରତି ଭୟଙ୍କର ଭାବରେ ଆମମାନେ ବୁଝିପାରିବା ଏବଂ ଈଶ୍ୱରଙ୍କ ସହିତ ଯେଉଁ ବିଶ୍ୱାସ ରହିଅଛି ତାହା ଅଧିକରୁ ଅଧିକା ଆମମାନଙ୍କର ବଢ଼ିବ। ତେବେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବହୁତ ମାତ୍ରାରେ ଅନେକ ବିଷୟ ଜାଣିବାକୁ ପାଇବେ। ଯେଉଁ ଲୋକମାନେ ସନ୍ଦେହ କରୁଛନ୍ତି, ଯୀଶୁ ଯେତେବେଳେ କହୁଥିଲେ ମୁଁ ଓ ପିତା ଏକ, ତ କେମିତି ସମ୍ଭବ ମୁଁ ଓ ପିତା ଏକ? ଯଦ୍ୟପି ଅନେକ ଲୋକମାନେ ଜାଣିପାରୁନାହାନ୍ତି ମୁଁ ଓ ପିତା ଏକ ଶବ୍ଦର ଅର୍ଥ, ଆଜି ଏହି ଭିଡ଼ିଓର ଶେଷରେ ନିଶ୍ଚୟ ଜାଣିପାରିବେ। ଆପଣମାନେ ଏବେ ହିଁ କୌଣସି କମେଣ୍ଟ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନଙ୍କୁ ଏହି ବିଷୟକୁ ବୁଝିବା ପାଇଁ ସର୍ବପ୍ରଥମ ମୋର ଉପଦେଶ ହେଲା, ଆପଣମାନେ କେବେ ମଧ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ କେବେ ମଧ୍ୟ ଈଶ୍ୱରଙ୍କୁ ମନୁଷ୍ୟ ସହିତ ତୁଳନା କରନ୍ତୁ ନାହିଁ। ସାଙ୍ଗମାନେ, ଆପଣ ଯଦି ପ୍ରକୃତରେ ଈଶ୍ୱରଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଈଶ୍ୱରଙ୍କୁ ମନୁଷ୍ୟ ସହିତ କେବେ ମଧ୍ୟ ତୁଳନା କରନ୍ତୁ ନାହିଁ। ଯଦି ତୁଳନା କରିଗଲେ ସେଇଠି ହିଁ ଆପଣମାନଙ୍କର ଯେଉଁ ଆବିଷ୍କାର ସମ୍ପୂର୍ଣ୍ଣ ଭାବରେ ଟଳମଳ ହେଇଯିବ, ବିଫଳ ହେଇଯିବ। ତେବେ ଆପଣ ଈଶ୍ୱରଙ୍କୁ ମନୁଷ୍ୟ ସହିତ ତୁଳନା ନ କରି ଈଶ୍ୱରଙ୍କୁ ଈଶ୍ୱରଙ୍କର ନିକଟରେ, ଈଶ୍ୱରଙ୍କର ସଦୃଶରେ, ଈଶ୍ୱରଙ୍କର ଆଉ କ୍ୱାଲିଟିକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ତେବେ ତ୍ରିଏକ ପରମେଶ୍ବର କହିଲେ କ'ଣ? ସତରେ କ'ଣ ଈଶ୍ୱର ତିନି ପ୍ରକାର କି? ସତରେ କ'ଣ ବାଇବେଲର ପରମେଶ୍ୱର ଅଲଗା ଅଲଗା କି? ତେବେ ଏହି ବିଷୟକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ମନୁଷ୍ୟର ବ୍ୟକ୍ତିତ୍ୱ ଆଉ ଅସ୍ତିତ୍ୱ ଅଲଗା ଅଲଗା ଅଟେ। ଅସ୍ତିତ୍ୱ କହିଲେ ବସ୍ତୁ ଆଉ ବ୍ୟକ୍ତିତ୍ୱ କହିଲେ ଗୋଟିଏ ମନୁଷ୍ୟର ପର୍ସନାଲିଟି, ପର୍ସନ। ମୋତେ ଯଦି ଜଣେ ପ୍ରଶ୍ନ କରେ ତୁମେ କ'ଣ ବୋଲି କହିଲେ, ମୁଁ କହିବି ମୁଁ ମନୁଷ୍ୟ। ଏଇଟା ହେଲା ଅସ୍ତିତ୍ୱ। ଆଉ ଯଦି ମୋତେ ପ୍ରଶ୍ନ କରାଯାଏ ତୁମେ କିଏ, ତାହେଲେ ମୁଁ କହିବି ମୁଁ ଲିଙ୍ଗରାଜ ନାୟକ। ଏଇଟା ହେଲା ବ୍ୟକ୍ତିତ୍ୱ। ମନୁଷ୍ୟର ବ୍ୟକ୍ତିତ୍ୱ ଆଉ ଅସ୍ତିତ୍ୱ ମଧ୍ୟରେ ଅନେକ ଫରକ ରହିଅଛି। ତ୍ରିଏକ ପରମେଶ୍ୱରଙ୍କୁ ନେଇ ଅନେକ ଉଦାହରଣ ଗୁଡ଼ିକ ଖ୍ରୀଷ୍ଟିଆନ ଲୋକମାନେ ଦିଅନ୍ତି, ଯେପରି ଅଣ୍ଡା, ଅଣ୍ଡାର ଖୋଳପା ଆଉ ଅଣ୍ଡାର ମଝି ଅଂଶ ଏବଂ ଅଣ୍ଡାର କେଶର, ତିନିଟାକୁ ସେମାନେ ବ୍ୟବହାର କରନ୍ତି ଏକ୍ଜାମ୍ପଲ୍ ଦେବାକୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ, କାହିଁକି ନା ଏହି ତିନୋଟି ପଦାର୍ଥ ଅଲଗା ଅଲଗା ପ୍ରକାରରେ ଅଲଗା ଅଲଗା କାମରେ ଆସିଥାଏ। କିନ୍ତୁ ଏହି ତ୍ରିଏକ ପରମେଶ୍ବର ମଧ୍ୟରେ ଥିବା ପିତା, ପୁତ୍ର, ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଭାବରେ ଗୁଣ, ଚରିତ୍ର ଏବଂ ସ୍ୱଭାବ ଏକ ଅଟନ୍ତି, କେବଳ କାର୍ଯ୍ୟ ଅଲଗା ଅଲଗା। ତେବେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କହିଛି, ମନୁଷ୍ୟ କିମ୍ବା କୌଣସି ପୃଥିବୀର ବସ୍ତୁକୁ ଈଶ୍ୱରଙ୍କ ସହିତ ତୁଳନା କଲେ ଆପଣ ବୁଝିପାରିବେ ନାହିଁ।
ତେବେ ସର୍ବପ୍ରଥମ କଥା ହେଲା ଅସ୍ତିତ୍ୱ ଆଉ ବ୍ୟକ୍ତିତ୍ୱ। ମନୁଷ୍ୟ ମଧ୍ୟରେ ଗୋଟିଏ ଅସ୍ତିତ୍ୱ ଅଛି, ଗୋଟିଏ ବ୍ୟକ୍ତିତ୍ୱ ଅଛି। ମୁଁ ଯେପରି ମନୁଷ୍ୟ ଅଟେ ଏବଂ ମୁଁ ଲିଙ୍ଗରାଜ ନାୟକ ବି ଅଟେ, ସେହି ପ୍ରକାର ଈଶ୍ୱର ଗୋଟିଏ ଅସ୍ତିତ୍ୱ ଆଉ ଈଶ୍ୱରଙ୍କ ମଧ୍ୟରେ ଥିବା ତିନୋଟି ବ୍ୟକ୍ତିତ୍ୱ ଆମମାନେ ଜାଣିବା ଦରକାର। ତେବେ ଆପଣ କହିବେ, କି ପ୍ରକାର ଜଣେ ଗୋଟିଏ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ, ଏଇଟା କ'ଣ ସମ୍ଭବ କି? ମୁଁ ଆପଣମାନଙ୍କୁ ଆରମ୍ଭରୁ କହୁଛି, ମନୁଷ୍ୟ ସହିତ ଈଶ୍ୱରଙ୍କୁ ତୁଳନା କଲେ ଆପଣ ଈଶ୍ୱରଙ୍କୁ ବୁଝିପାରିବେ ନାହିଁ। ଏଇଥିପାଇଁ ତ ଆଜି ଅନେକ ଧର୍ମ ଗୁଡ଼ିକରେ ପ୍ରକୃତ ଈଶ୍ୱରଙ୍କର ପରିଚୟ ପାଇପାରନ୍ତି ନାହିଁ। ଭାବନ୍ତି ମନୁଷ୍ୟ ଯେ ପ୍ରକାର ଈଶ୍ୱର ମଧ୍ୟ ସେହି ପ୍ରକାର ବୋଲି। କ'ଣ ମନୁଷ୍ୟ ପ୍ରଥମେ ସୃଷ୍ଟି ହେଇଥିଲା କି? ନା, ଈଶ୍ୱର ପ୍ରଥମ ଅଛନ୍ତି, ତାପରେ ମନୁଷ୍ୟ। ତେବେ ଈଶ୍ୱରଙ୍କ ବିଷୟରେ ମନୁଷ୍ୟ ଜାଣିବା ପାଇଁ ହେଲେ ଈଶ୍ୱର ନିଜେ ମନୁଷ୍ୟକୁ କହିବା ଦରକାର ଯେ ମୁଁ ଏମିତି ବୋଲି। ତେବେ ମନୁଷ୍ୟର ଅସ୍ତିତ୍ୱ ଗୋଟିଏ ଏବଂ ବ୍ୟକ୍ତିତ୍ୱ ମଧ୍ୟ ଗୋଟିଏ, କିନ୍ତୁ ଈଶ୍ୱରଙ୍କର ଅସ୍ତିତ୍ୱ ଗୋଟିଏ କିନ୍ତୁ ବ୍ୟକ୍ତିତ୍ୱ ଅଲଗା ଅଲଗା ଅଟେ। ତେବେ ଆପଣ କହିବେ, ବ୍ୟକ୍ତିତ୍ୱ ଯଦି ଅଲଗା ଅଲଗା ତାହେଲେ ତ ତିନୋଟି ପରମେଶ୍ୱର ହେବା ଦରକାର ନା? ଏଇଟା ମଧ୍ୟ ସମ୍ପୂର୍ଣ୍ଣ ନିଜର ମୂର୍ଖାମି ଅଟେ। ଗୋଟିଏ ମନୁଷ୍ୟ ଯଦି ଗୋଟିଏ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ସମ୍ଭବ ହୋଇପାରିଥାନ୍ତା, ତାହେଲେ ସେ କେମିତି ଅଲଗା ହେଇପାରେ? ସେ ଦେଖିବାକୁ ଜଣେ, କିନ୍ତୁ ବ୍ୟକ୍ତିତ୍ୱ ଗୁଡ଼ିକ ତିନୋଟି। ତେବେ ସେ ଜଣେ ଶରୀରରେ ତିନୋଟି ପରିଚୟ ଯଦି ସମ୍ଭବ ହେଇଥାନ୍ତା, ତାହେଲେ ସେ କେମିତି ଅଲଗା ଅଲଗା ହେଇଥାନ୍ତା? ତେବେ ଆମମାନଙ୍କ ପାଇଁ ସେଇଟା ଅସମ୍ଭବ। ଆମମାନେ ମନୁଷ୍ୟକୁ ଦେଖିକିରି, ମନୁଷ୍ୟର ସ୍ୱଭାବ, ମନୁଷ୍ୟର ଚରିତ୍ର ବିଷୟ ଜାଣିକିରି ଭାବୁଛୁ ଈଶ୍ୱର ମଧ୍ୟ ମନୁଷ୍ୟ ବୋଲି। କିନ୍ତୁ ପ୍ରକୃତରେ ଆଶ୍ଚର୍ଯ୍ୟ ବିଷୟ ଏହା ଯେ ଈଶ୍ୱର ମନୁଷ୍ୟ ପରି ଗୋଟିଏ ବ୍ୟକ୍ତିତ୍ୱ ନୁହନ୍ତି, ସେ ତିନୋଟି ବ୍ୟକ୍ତିତ୍ୱ ଅଟନ୍ତି। ତିନୋଟି ବ୍ୟକ୍ତିତ୍ୱ ଅଲଗା ଅଲଗା ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ତିନୋଟି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ୱାଭାବିକ। ତିନୋଟି ବ୍ୟକ୍ତିତ୍ୱରେ ସେ ଅଲଗା ଅଲଗା କାର୍ଯ୍ୟ କରନ୍ତି, କିନ୍ତୁ ସେ ତିନୋଟି ବ୍ୟକ୍ତିତ୍ୱକୁ କେବେ ମଧ୍ୟ ଅଲଗା କରାଯାଇ ନପାରେ। ଏତିକି ଯେଉଁ ଆମମାନେ ବୁଝିବା ପାଇଁ ଆଜି ସୁଯୋଗ ପାଇଛୁ, ଏଇଟା ଯଥେଷ୍ଟ। ୟାଠାରୁ ଆହୁରି ଅଧିକା ଜାଣିବା ମନୁଷ୍ୟ ପକ୍ଷରେ ଆବଶ୍ୟକ ମଧ୍ୟ ନାହିଁ। ତେବେ ଏତେ ବିଷୟ ଜାଣିଲା ପରେ ଗୋଟିଏ ପ୍ରଶ୍ନ ଉଠେ ଯେ କ'ଣ ପ୍ରକୃତରେ ଏହି ତିନୋଟି ବ୍ୟକ୍ତିତ୍ୱ ବିଷୟରେ ବାଇବେଲରେ ପରମେଶ୍ୱର କୁହନ୍ତି କି? ତେବେ ନୂତନ ନିୟମରେ ସଫା ସଫା ଲେଖାଯାଇଛି ଯେ ମୁଁ ଓ ପିତା ଏକ। ସେ ଏହା ପ୍ରମାଣିତ କରୁଛନ୍ତି ଯେ ସେ ପର୍ସନାଲିଟି ଅଲଗା ଅଲଗା, କିନ୍ତୁ ଆମେ ସମସ୍ତେ ଗୋଟିଏ ପରମେଶ୍ୱର। ତେବେ ଆମମାନେ ନୂତନ ନିୟମରେ ତ ଦେଖିବାକୁ ପାଉଛୁ, କିନ୍ତୁ ପୁରାତନ ନିୟମରେ କେମିତି ଜାଣିବା? ପୁରାତନ ନିୟମରେ ଯେତେବେଳେ ଆମମାନେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ଆଉ 1 ପଦରେ ଆମେ ଯେତେବେଳେ ଦେଖୁଛୁ, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ଓ ପୃଥିବୀକୁ ନିର୍ମାଣ କଲେ। ସେହି ସ୍ଥାନରେ ଯେଉଁ ପରମେଶ୍ୱର ଲେଖାଯାଇଛି, ତାହା ଏବ୍ରୀ ଭାଷାରେ ଏଲୋହିମ୍। ଏଲୋହିମ୍ ଶବ୍ଦର ଅର୍ଥ ହେଲା ବହୁବଚନ, ଅନେକ ପରମେଶ୍ୱର, ପରମେଶ୍ୱର ଗଣ। ଆଉ ସେହି ବାକ୍ୟ ଆମମାନେ ଯେତେବେଳେ ଦେଖିବା, ଏଥିଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ଦେଖନ୍ତୁ, ଏହି ସ୍ଥାନରେ ଆମ୍ଭେମାନେ ଦିଆଯାଇଛି, ବହୁବଚନ। ଆହୁରି ଆମମାନେ ଦେଖିବା ଆଦି ପୁସ୍ତକ 11:7ରେ, ଯେତେବେଳେ ବାବିଲ ଦେଶରେ ଲୋକମାନେ ବାବିଲ ଗଡ଼ ନିର୍ମାଣ କରୁଥିଲେ ଯେ ସେମାନେ ଆକାଶକୁ ଛୁଇଁବା ବୋଲି, ପରମେଶ୍ୱରଙ୍କୁ ଦେଖିବା ପାଇଁ, ସେତେବେଳେ ପରମେଶ୍ୱର କହୁଛନ୍ତି ଏହି 11:7ରେ, ଏଥିପାଇଁ ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ ଆମ୍ଭେମାନେ ଓହ୍ଲାଇ ଯାଇ ସେହି ସ୍ଥାନରେ ସେମାନଙ୍କର ଭାଷା ଭେଦ ଜନ୍ମାଉ। ଦେଖନ୍ତୁ, ଏହି ସ୍ଥାନରେ ମଧ୍ୟ ଆସ ଆମ୍ଭେମାନେ ଲେଖାଯାଇଛି। ତେବେ ପୁରାତନ ନିୟମ ଆଉ ନୂତନ ନିୟମରେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଛୁ ଯେ ବାଇବେଲର ପରମେଶ୍ୱର ତ୍ରିଏକ ପରମେଶ୍ବର ଅଟନ୍ତି। ତେବେ ଆମମାନେ ଆମମାନଙ୍କର ଏହି ଛୋଟ ବୁଦ୍ଧି ଜ୍ଞାନ ଦ୍ୱାରା ଯେପରି ଈଶ୍ୱରଙ୍କୁ ଭାବୁଅଛୁ, ପ୍ରକୃତରେ ଈଶ୍ୱର ସେହି ପ୍ରକାର ନୁହନ୍ତି। ସେ ଗୋଟିଏ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ ଥିବା ଗୋଟିଏ ପର୍ସନ୍, ଯିଏକି ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆହୁରି ମଧ୍ୟ ଭୟଙ୍କର ଅଟନ୍ତି। ଆମମାନେ ତାହାଙ୍କର ବିଷୟ ସମ୍ପୂର୍ଣ୍ଣ ଭାବରେ ଜାଣି ନପାରୁ, ଯେହେତୁ ଆମମାନେ ସୃଷ୍ଟି ବସ୍ତୁ, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ତେବେ ଆପଣମାନେ ଭଲ ଭାବରେ ଜାଣିପାରିଲେ ଯେ ଗୋଟିଏ ଅସ୍ତିତ୍ୱରେ ତିନୋଟି ବ୍ୟକ୍ତିତ୍ୱ କିପରି କାର୍ଯ୍ୟ କରନ୍ତି, ଆଉ ବାଇବେଲ ସଫା ସଫା ଭାବରେ ଆମମାନଙ୍କୁ ବୁଝେଇ ଦେଇଥାଏ। ତେବେ ଯେଉଁ ଲୋକମାନେ ଭାବନ୍ତି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ପରମେଶ୍ୱର ଏକ ନୁହନ୍ତି, ସେମାନଙ୍କ ପାଇଁ ଜବାବ ଏଇଟା ଯେ ଆମ ପରମେଶ୍ୱର ଏକ ଅଟନ୍ତି, କିନ୍ତୁ ସେ ତିନୋଟି ବ୍ୟକ୍ତିତ୍ୱରେ କାର୍ଯ୍ୟ କରନ୍ତି। ତିନୋଟି ବ୍ୟକ୍ତିତ୍ୱଧାରୀ ପରମେଶ୍ୱର ଅଟନ୍ତି। ଆପଣମାନଙ୍କ ପାଇଁ ତାହା ଅସମ୍ଭବ ହେଇପାରେ, କିନ୍ତୁ ଈଶ୍ୱରଙ୍କ ପାଇଁ ତାହା ସମ୍ଭବ ଅଟେ। ଭିଡ଼ିଓ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଗୁଡ଼ିକ ଅନେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣଙ୍କ ପାଇଁ ନୂଆ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଏପରି କଠିନ କଠିନ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।